ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ସମସ୍ତଙ୍କୁ ଜୁହାର। ତ ଆଜି ବନାମା ଆଲୁ ଭଜା। ତ ପୁରା ସାଦା ସିମ୍ପଲ୍ ବନାମା। ତ କେନ୍ତାରେ ବନା ହେଲା ଯେ ଚାଲୁନ୍ ଫିର୍ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ କଣ୍ଟିନ୍ୟୁ କର୍ମା। ତ ଆଲୁ ଭଜା ବନାବାର୍ ଲାଗି ଦେଖୁନ୍, ଏଇଟା ଗୋଟେ କଡ଼େଇରେ ଦିଆହେଲା ତେଲ୍ ଆଉ ଆଲୁକେ ଭଲସେ ଦୁଇ ଦୁଆ କରି ଛୋଟ ଛୋଟ କରି କାଟିକିନା ରଖା ହେଇଛେ। ତାପରେ ତେଲ୍ ଗରମ ହେଲା ପରେ ଦିଆହେଲା ଟିକେ ସୋରଷୋ, ଆଉ ସୋରଷୋ ଦେଖୁନ୍ ଫୁଟିଗଲାନ। ତାପରେ ଦେଇଦେମା ଆଲୁ। ଆଲୁ ଦେଇକରି କିଛି ଟାଇମ୍ ତାହାକେ ଟିକେ ଫ୍ରାଏ କର୍ମା। ଟେଷ୍ଟ ହିସାବରେ ନୁନ୍ ଆଉ ହଳଦୀ ଦେଇକରି ଢାପି ଢାପି କରି କିଛି ଟାଇମ୍ ଫ୍ରାଏ କର୍ମା। କିଛି ଟାଇମ୍ ଗଲା ପରେ ରେଡ଼ି ହେଇଯିବା। ତ ଇହାଦେ ଦେଇଦେମା, ମିର୍ଚା ଦିଆହେଲା, ତାପରେ ଆଲୁ ଦିଆହେଲା ଦେଖୁନ୍। ଏବେ ଟେଷ୍ଟ ହିସାବରେ ଦେଇଦେମା ନୁନ୍। ନୁନ୍ ଦେଇକରି କିଛି ଟାଇମ୍ ହାଲକା ଫ୍ରାଏ କଲା ପରେ ଏବେ ଦେଖୁନ୍ ଦିଆହେଲା ହଳଦୀ, ତାପରେ ମିର୍ଚା ଗୁଣ୍ଡ ଦେମା। ଦିଆହେଲା ଟିକେ ଦେଖୁନ୍ ଏଟା ଗୋଲମରିଚ ଗୁଣ୍ଡ, ତାପରେ ଦିଆହେଲା ମିର୍ଚା ଗୁଣ୍ଡ ଆଉ ଭଲସେ ଟିକେ ଢାପି ଢାପି କିଛି ଟାଇମ୍ ଫ୍ରାଏ କର୍ମା।
କିଛି ଟାଇମ୍ ଡାପି ଡାପି ଫ୍ରାଏ କଲା ପରେ ଦେଖୁନ୍, ଫାଇନାଲି ରେଡ଼ି ହେଇଗଲା। ତ ଇହାଦେ ଦେଇଦେମା କସୁରୀ ମେଥି। ଦେଖୁନ୍, ଦିଆହେଲା କସୁରୀ ମେଥି ଆଉ ଟିକେ ଉଲ୍ଟା ପୁଲ୍ଟା କରିଦେମା। ତ ଫ୍ରେଣ୍ଡ, ଦେଖୁନ୍, କିଛି ଟାଇମ୍ ଗଲା ପରେ ଫାଇନାଲି ରେଡ଼ି ହେଇଗଲା ଆମର ଟେଷ୍ଟି ଆଲୁ ଭଜା। ପୁରା ସାଦା ସିମ୍ପଲ୍ରେ ବନିଛେ। ତ ଏଇଟା ତ ଥିଲା ଆଜିର ରେସିପି। ଆଉ ଆଜିର ଭିଡ଼ିଓକେ ଏତ୍କିରେ ରଖୁଛେଁ। ଦେଖାମା ଫେର୍ ଆର୍ ଗୁଟେ ନୂଆ ଭିଡ଼ିଓରେ ଆଉ ନୂଆ ରେସିପିରେ। ତ ଦେଖୁନ୍, କେନ୍ତା କମ୍ ଟାଇମ୍ରେ ବନିଗଲା ଆମର୍ ଟେଷ୍ଟି ଆଲୁ ଭଜା। ତ ଆଜିର ଭିଡ଼ିଓକୁ ଏତ୍କିରେ ରଖୁଛେଁ। Thank you for watching. Bye.